ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଉତ୍କଳ ପୁତ୍ର ପ୍ୟାରୀମୋହନ ଏ ବିଷୟଟିକୁ ଆଜି ଆମେ ପଢ଼ିବା ଏବଂ ତାର କୋଶ୍ଚିନ୍ ଆଲୋଚନା କରିବା। ଏହି ବିଷୟରେ ଲେଖକ ହେଉଛନ୍ତି ଡକ୍ଟର ଭ୍ରମରବର ସାମଲ। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ଆମେମାନଙ୍କ ଚ୍ୟାନେଲକୁ ନୂଆ ଅଛି ତାହେଲେ ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଏ ବିଷୟଟିର ସାରାଂଶଟି କ'ଣ ମୁଁ ତୁମମାନଙ୍କୁ କହିଦେଉଛି। ହେଲେ ଆଜକୁ ପ୍ରାୟ 100 ବର୍ଷ ତଳେ କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କୃତ ରାସ୍ତାକୁ ଲକ୍ଷ୍ୟ କରି ଦରଖାସ୍ତ ଜୁତିଆନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶିତ ହୋଇଥିଲା। ଏହି ଲେଖାଟି ଇଂରେଜ ଶାସକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଲା। ଏହାର ଲେଖକ ଖୋଜା ଚାଲିଲା। କିଏ ସେ ଲେଖିଛି ବୋଲି ତାକୁ ଖୋଜିଲେ, ଜଣାପଡ଼ିଲା ଯେ ସେ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀର ଛାତ୍ର। ତାଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ଅଧ୍ୟକ୍ଷ ଚଣ୍ଡୀଚରଣ ବାବୁଙ୍କୁ ସରକାର ନିର୍ଦ୍ଦେଶ ଦିଆଗଲା। ଚଣ୍ଡୀଚରଣ ବାବୁ ପିଲାଟିକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। ପିଲାଟି ସ୍ୱାଧୀନଚେତା ଏବଂ ନିର୍ଭୀକ ଥିବାରୁ ତାହା କରିନଥିଲା, ତେଣୁ ସେ କଲେଜରୁ ବହିଷ୍କୃତ ହେଲା। ଏହି ଦୃଢ଼ମନା ଛାତ୍ର ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ତେଣୁ ଏଇ ଯେ ଲୋକଙ୍କ ଚିତ୍ର ଦେଖୁଛ, ସେ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ସେ ବହୁତ ନିର୍ଭୀକ ଥିଲେ, ଯାହା ସତ ସେ ସତ ଘଟଣା ଲେଖୁଥିଲେ। ତେଣୁ ତାଙ୍କର ତ କିଛି ଭୁଲ ନାହିଁ, ସେ କାହିଁକି ଭୁଲ ମାଗିବେ? ସେଥିପାଇଁ ସେ କ'ଣ କଲେଜ ଛାଡ଼ି ଦେଇଥିଲେ, କିନ୍ତୁ ମୁଣ୍ଡ ନଇଁ ନଥିଲେ। କଲେଜରୁ ବହିଷ୍କୃତ ପ୍ୟାରୀମୋହନ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବା ପାଇଁ ସଂକଳ୍ପ କରିଥିଲେ। ସେ 1875 ମସିହାରେ ଜନ୍ମ ନେଇଥିଲେ। କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ 1879 ମସିହାରେ ସେ ଏକ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଥିଲା। ତେଣୁ 1875 ମସିହାରେ ସେ କଟକରେ କଟକ ଏକାଡେମୀ ନାମକ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ତିଆରି କରିଥିଲେ 1875। କିନ୍ତୁ 1879ରେ ସେଟା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଗଲା। ଏହାକୁ ସବୁ ମନେ ରଖିବ, ଏସବୁ ମସିହା ନା ପରୀକ୍ଷାରେ ପଡ଼ୁଛି। ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଏହାପରେ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ପ୍ୟାରୀମୋହନ ଏକାଡେମୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସ୍ୱାଧୀନତା ସଂଗ୍ରାମୀ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହାର ପ୍ରଧାନ ଶିକ୍ଷକ ଥିଲେ। ଆଚାର୍ଯ୍ୟ ହରିହର ଦାସ ଏଠାରେ ଶିକ୍ଷକତା କରିଥିଲେ। ଓଡ଼ିଶାର ଭାଷା ଓ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ମାତ୍ର 30 ବର୍ଷର ସ୍ୱଳ୍ପ ଜୀବନକୁ ସେ ଉତ୍କଳର ଶିକ୍ଷା, ସମାଜ କଲ୍ୟାଣ, ଦେଶ ସେବା ନିମନ୍ତେ ଉତ୍ସର୍ଗ କରିଥିଲେ। ମାତ୍ର 30 ବର୍ଷରେ ତାଙ୍କର ଦେହାନ୍ତ ହୋଇଥିଲା ବା ସେ ମୃତ୍ୟୁବରଣ କରିଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କରିଥିଲେ। ଏହି ପତ୍ରିକାରେ ଦରଖାସ୍ତ ଜୁତିଆନ ଲେଖାଟି ପ୍ରକାଶିତ ହୋଇଥିଲା। ପ୍ରଥମେ ଏହା ହସ୍ତଲେଖା ଏବଂ ପରେ ଛପା ଅକ୍ଷରରେ ପ୍ରକାଶିତ ହୋଇଥିଲା। ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ଓ ସମାଜର ନାନାବିଧ କୁସଂସ୍କାର ସମ୍ପର୍କରେ ଏଥିରେ ପ୍ରକାଶ କରିଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶା ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ପ୍ୟାରୀମୋହନ ନୀତି ନିୟମ ଜୀବନଯାପନ କରୁଥିଲେ, ସରି, ନୀତିମୟ ଜୀବନଯାପନ କରୁଥିଲେ। ସେ ଇଂରେଜ ସରକାରଙ୍କ ପ୍ରଦତ୍ତ ଡେପୁଟି ମାଜିଷ୍ଟ୍ରେଟ୍ ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ତ୍ୟାଗୀ ପୁରୁଷ 1852 ମସିହା ଅଗଷ୍ଟ 5 ତାରିଖରେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲୁଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର ମାସ 28 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ତାଙ୍କର ଜନ୍ମ, ତାଙ୍କର ମୃତ୍ୟୁ ମନେ ରଖିବ ପିଲାମାନେ। ଆଉ ଥରେ କହିଦେଉଛି, 1852 ମସିହାରେ, 1852 ମସିହା ଅଗଷ୍ଟ 5 ତାରିଖରେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲୁଣ୍ଡାଠାରେ ଜନ୍ମଗ୍ରହଣ କରିଥିଲେ। 1881 ମସିହା ଡିସେମ୍ବର ମାସ 28 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ତେଣୁ ଆମେ ଜାଣିଲେ ପ୍ୟାରୀମୋହନଙ୍କ ବିଷୟରେ। ତେଣୁ ବିଷୟଟିକୁ ଭଲସେ ପଢ଼ିଦେବ। ତାହେଲେ ଏବେ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ଦରଖାସ୍ତ ଜୁତିଆନ କି ପ୍ରକାର ଲେଖା ଥିଲା? ନା, ଦରଖାସ୍ତ ଜୁତିଆନ ଗୋଟେ ବ୍ୟଙ୍ଗାତ୍ମକ ଲେଖା ଥିଲା। ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ଦରଖାସ୍ତ ଜୁତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ନା, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜ ପକ୍ଷରୁ ପ୍ୟାରୀମୋହନଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ପ୍ୟାରୀମୋହନ ବା ସେ ଥିଲେ ନିର୍ଭୀକ ଓ ସ୍ୱାଧୀନଚେତା। ସେ ସତ ଘଟଣା ପ୍ରକାଶ କରୁଥିବାରୁ କ୍ଷମା ପ୍ରାର୍ଥନା ପାଇଁ ରାଜି ହେଲେ ନାହିଁ। ତାପରେ ଦେଇଛି ଦେଖ 2 ନମ୍ବର ପ୍ରଶ୍ନ, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ?
ତ ସରକାରୀ ଶିକ୍ଷାନୁଷ୍ଠାନ ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ। ଏହି ଘଟଣାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ତେଣୁ ସରକାର ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସେ ସଂକଳ୍ପ କରିଥିଲେ। ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ପ୍ୟାରୀମୋହନ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବାର ସଂକଳ୍ପ ନେଇ 1875 ମସିହାରେ କଟକ ଏକାଡେମୀ ନାମକରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କଲେ। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। କିନ୍ତୁ ବିଦ୍ୟାଳୟର ଆର୍ଥିକ ଅବସ୍ଥା ସୁଧୁରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଗ ପ୍ରଶ୍ନ ଦେଇଛି, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ତାହେଲେ କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ଥିଲା ମାତ୍ର 30 ବର୍ଷ। କିନ୍ତୁ ଏହି ସମୟ ସୀମାର ଜୀବନ ଥିଲା ସଂଗ୍ରାମ ଓ ସ୍ୱାଧୀନ ଜୀବନ। ସେ ଉତ୍କଳର ଭାଷା, ସଂସ୍କୃତି, ଶିକ୍ଷା, ସମାଜ କଲ୍ୟାଣ ଓ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ତା ଗ ପ୍ରଶ୍ନ ଦେଇଛି, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଇଛି? ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଅସୁବିଧା କଥା ପ୍ରକାଶ ପାଉଥିଲା। ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ଇଂରେଜ ସରକାର ପ୍ୟାରୀମୋହନଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ଏହାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ମଧ୍ୟ କହିଥିଲେ ଯେ ସରକାର ଯଦି ତାଙ୍କୁ ବଡ଼ଲାଟ ପଦବୀ ଦିଅନ୍ତି, ତେବେ ମଧ୍ୟ ତାହା ଗ୍ରହଣ କରିବେ ନାହିଁ। ଏହି କଥାରୁ ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି ଜଣାପଡ଼େ। ତା 3 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥିଲା। ସରଳାର୍ଥ ମନେ ରଖିବ, ପରୀକ୍ଷାରେ ପଡ଼ୁଛି, ତେଣୁ ଏମିତି ସରଳାର୍ଥ ଲେଖିବା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକରେ ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ ଦୃଢ଼ମନା ବ୍ୟକ୍ତିଙ୍କର ସଫଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳପୁତ୍ର ପତ୍ରିକାରେ ପ୍ରକାଶିତ ଦରଖାସ୍ତ ଯୁକ୍ତିଆନ ଲେଖାଟି ପାଇଁ ପ୍ୟାରୀମୋହନ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏର୍ଭିଂ ସାହେବଙ୍କ ରାଗର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ସରକାର ଆଦେଶ ଦେଲେ। ଅଧ୍ୟକ୍ଷ ତାଙ୍କୁ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା ନିର୍ଭୀକ ଦୃଢ଼ମନା ପ୍ୟାରୀମୋହନ ସେଭଳି ନକରି କଲେଜରୁ ବହିଷ୍କୃତ ହୋଇଥିଲେ। ଏଭଳି ଦୃଢ଼ମନା ବ୍ୟକ୍ତିମାନେ ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଶେଷରେ ସଫଳତା ପାଇଥାନ୍ତି। ଖ ପ୍ରଶ୍ନ ଦେଇଛି, ସେ ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବେ ଗ୍ରହଣ କରିନେଇଥାଏ। ତେଣୁ ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ କର୍ମ କରିବାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳପୁତ୍ର ପ୍ୟାରୀମୋହନ ଥିଲେ ଜଣେ କ୍ଷଣଜନ୍ମା। ତାଙ୍କର ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିବାରୁ ତାଙ୍କ ଜୀବନ ଥିଲା ଏକ ତପସ୍ୟାର ଜୀବନ। କର୍ମକୁ ସେ ତପସ୍ୟା ରୂପରେ ଗ୍ରହଣ କରି ନେଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥିଲେ। ଉତ୍କଳର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜ କଲ୍ୟାଣ ଓ ସେବା କ୍ଷେତ୍ରରେ ସେ ନିଜର କର୍ମଦକ୍ଷତାର ପରିଚୟ ଦେଇଥିଲେ। ଯଥାର୍ଥରେ ସେ ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କଲେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। 4 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ତେଣୁ ଉଦାହରଣ ଗୋଟେ ଦେଇଦେଇଛି, ଦେଖ, ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ସେମିତି ଆମେ କୋଶ୍ଚିନ୍ କରିବା। ପ୍ୟାରୀମୋହନ କ'ଣ ସଂକଳ୍ପ କଲେ? ପ୍ୟାରୀମୋହନ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ପ୍ୟାରୀମୋହନ କେଉଁ କଥା ଚିନ୍ତା କଲେ? ଉତ୍କଳର ବରପୁତ୍ର ବୋଲି କାହାକୁ କୁହାଯାଇଛି? କଟକ ଏକାଡେମୀ କେବେ ଜନ୍ମ ନେଲା? 1879ରେ କେଉଁ ଘଟଣା ଘଟିଲା? ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? ଏଇଭଳି ତୁମେମାନେ ବହୁତ କୋଶ୍ଚିନ୍ କରିପାରିବ। ତାପରେ 5 ନମ୍ବର ଦେଇଛି, ପ୍ରତି ସହ କ୍ରିୟା ଯୋଗ କଲେ ହେଉଛି ପ୍ରତିକ୍ରିୟା। ସେହିପରି ଆମେ ଲେଖିବା, ହତରେ କ୍ରିୟା, ସରି, ହତ ପୂର୍ବରୁ ଆମେ କ'ଣ ପ୍ରତି ଯୋଡ଼ିଦେବା, ହେବ କ'ଣ ପ୍ରତିହତ। ତାପରେ ତାକୁ ବାକ୍ୟ ଗଠନ କରିବା, ପ୍ୟାରୀମୋହନଙ୍କ ସଂକଳ୍ପ ପ୍ରତିହତ ହେଲା ନାହିଁ। ତାପରେ ଶବ୍ଦ ପୂର୍ବରୁ ପ୍ରତି ଯୋଡ଼ିଲେ ପ୍ରତିଶବ୍ଦ, ପ୍ରତ୍ୟେକ ଶବ୍ଦର ପ୍ରତିଶବ୍ଦ ନାହିଁ। ବାଦ ପୂର୍ବରୁ ପ୍ରତି ଯୋଡ଼ିଲେ ପ୍ରତିବାଦ, ସବୁ କାମରେ ରାମ ପ୍ରତିବାଦ କରେ। ଦାନ ପୂର୍ବରୁ ପ୍ରତି ଯୋଡ଼ିଲେ ପ୍ରତିଦାନ, ପ୍ରତିଦାନ ଆଶା କରି ଦାନ ଦେବା ଉଚିତ ନୁହେଁ। ପକ୍ଷ ପ୍ରତିପକ୍ଷ, ପ୍ରତିପକ୍ଷ ବଳ ଦେଖି ଶତ୍ରୁ ପଳାଇଗଲେ। ଘାତର ପ୍ରତିଘାତ, ଜୀବନରେ ଘାତ ପ୍ରତିଘାତ ଆସେ।
6 ନମ୍ବର ପ୍ରଶ୍ନ ଦେଇଛି, ଭାଇ ନ ହୋଇ ମଧ୍ୟ ଯେ ଭାଇ ଭଳି ଜଣାପଡ଼ନ୍ତି ତାଙ୍କୁ ଭ୍ରାତୃପ୍ରତିମ କୁହାଯାଏ। ସେହିପରି ଗୁରୁ ନ ହୋଇ ମଧ୍ୟ ଯେ ଗୁରୁଙ୍କ ଭଳି ଜଣାପଡ଼ନ୍ତି ଗୁରୁ ପ୍ରତିମ। ପିତା ନ ହୋଇ ମଧ୍ୟ ଯେ ପିତାଙ୍କ ଭଳି ଜଣାପଡ଼ନ୍ତି ପିତୃପ୍ରତିମ। ସାଧୁ ନ ହୋଇ ମଧ୍ୟ ଯେ ସାଧୁଙ୍କ ଭଳି ଜଣାପଡ଼ନ୍ତି ସାଧୁ ପ୍ରତିମ। ଦେବତା ନ ହୋଇ ମଧ୍ୟ ଯେ ଦେବତା ଭଳି ଜଣାପଡ଼ନ୍ତି ଦେବ ପ୍ରତିମ। ଋଷି ନ ହୋଇ ମଧ୍ୟ ଯେ ଋଷି ଭଳି ଜଣାପଡ଼ନ୍ତି ଋଷି ପ୍ରତିମ। 7 ନମ୍ବର ଦେଇଛି, ମୁକ୍ତିକୁ କାମନା କରୁଥିବା ଲୋକକୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତିକାମୀ ହେବ, ଉନ୍ନତିକାମୀ, କଲ୍ୟାଣକାମୀ, ସ୍ୱାଧୀନତାକାମୀ, ପୁଣ୍ୟକାମୀ। ତାକୁ ଲାଗି ବାକ୍ୟ ଗଠନ କରିବା। ଶାନ୍ତିକାମୀ, ଭାରତୀୟମାନେ ଶାନ୍ତିକାମୀ। ଉନ୍ନତିକାମୀ, ଆମ୍ଭେମାନେ ଉନ୍ନତିକାମୀ ହେବା ଉଚିତ। କଲ୍ୟାଣକାମୀ, ସେ ଜଣେ କଲ୍ୟାଣକାମୀ ଅଟନ୍ତି। ସ୍ୱାଧୀନକାମୀ, ଦେଶପ୍ରେମୀମାନେ ସ୍ୱାଧୀନକାମୀ ଥିଲେ। ପୁଣ୍ୟକାମୀ, ତୁମ୍ଭେମାନେ ପୁଣ୍ୟକାମୀ ହେବା ଦରକାର। 8 ନମ୍ବର ଦେଇଛି, ଯେଉଁ ଲୋକର ମନ ଦୃଢ଼ ଥାଏ ତା ଗୋଟେ ଶବ୍ଦରେ କୁହାଯାଏ ଦୃଢ଼ ମନା। ସେହିପରି ମନା ଲଗେଇ ଆଉ କିଛି ଲେଖିବା: ଆନମନା, ଉଦାର ମନା, ଧର୍ମ ମନା, କାର୍ଯ୍ୟ ମନା, ନୀତି ମନା, ସୁଖ ମନା। 9 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ନୀତିମୟ, ମହାତ୍ମା ଗାନ୍ଧୀ ନୀତିମୟ ଜୀବନଯାପନ କରୁଥିଲେ। କୀର୍ତ୍ତିମୟ, ଓଡ଼ିଶା ଗୋଟେ କୀର୍ତ୍ତିମୟ ରାଜ୍ୟ। ଆନନ୍ଦମୟ, ମଧୁସୂଦନ ରାଓ ଜଗତକୁ ଆନନ୍ଦମୟ ଭାବୁଥିଲେ। ସୌନ୍ଦର୍ଯ୍ୟମୟ, ସମଗ୍ର ବିଶ୍ୱ ସୌନ୍ଦର୍ଯ୍ୟମୟ। ଦୟାମୟ, ଦୟାମୟଙ୍କ ଅପାର କରୁଣା ମୋତେ ବିପଦରୁ ରକ୍ଷା କଲା। 10 ନମ୍ବର ଦେଇଛି, ତଳଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ। ଏହାକୁ ଲଗେଇ ଗୋଟେ ପାରାଗ୍ରାଫ ଅନୁଚ୍ଛେଦ ଲେଖିବା। ପ୍ୟାରୀମୋହନ ଥିଲେ ସ୍ୱାଧୀନଚେତା ନିର୍ଭୀକ ଛାତ୍ରଟିଏ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ନିଜ ପ୍ରକାଶିତ ଉତ୍କଳପୁତ୍ର ପତ୍ରିକାରେ ସେ ବ୍ରିଟିଶ ଶାସନର ଅନ୍ୟାୟ ଅବିଚାର ସମ୍ପର୍କରେ ଲେଖାମାନ ପ୍ରକାଶ କରୁଥିଲେ। ତାଙ୍କର ଜୀବନ ଥିଲା ଏକ ତ୍ୟାଗପୂତ ଜୀବନ। ତେଣୁ ଏଇଭଳି ଭାବରେ ଆମର ବିଷୟଟି ଆଜି ସରିଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye.